ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦୀପାମୁଦ୍ରା, ମୋର ଏ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ନୀତିଶତକମ୍। ନୀତିଶତକମ୍ ଉପରେ ଆଜି ଆମେ 60ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍, ଭର୍ତ୍ତୃହରି ମତେ ମନୁଷ୍ୟସ୍ୟ ପରମं ଭୂଷଣं କିମ୍? ଭର୍ତ୍ତୃହରି ମତରେ ମନୁଷ୍ୟର ପରମ ଭୂଷଣ କେଉଁଟା? ଅପସନ୍ ନମ୍ବର ଏ ସୁଜନତା, ଅପସନ୍ ନମ୍ବର ବି ବିନୟ, ଅପସନ୍ ନମ୍ବର ସି କ୍ଷମା, ଅପସନ୍ ନମ୍ବର ଡି ଶୀଳମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଶୀଳମ୍। ଭର୍ତ୍ତୃହରି ମତେ ମନୁଷ୍ୟସ୍ୟ ପରମं ଭୂଷଣं ଶୀଳମ୍। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ମୂର୍ଖସ୍ୟ ନାସ୍ତି ଔଷଧମ୍ ଇତି ନୀତେଃ କବିଃ ଅସ୍ତି। ମୂର୍ଖସ୍ୟ ନାସ୍ତି ଔଷଧମ୍ ଏହି ନୀତିର କବି କିଏ ବା ଏଟାକୁ କିଏ କହିଛନ୍ତି? ମୂର୍ଖସ୍ୟ ନାସ୍ତି ଔଷଧମ୍ ଅର୍ଥାତ୍ ପ୍ରତ୍ୟେକ ବସ୍ତୁ ବା ଜିନିଷର ଔଷଧ ଅଛି ବୋଲି ଶାସ୍ତ୍ରରେ ଲେଖା ଅଛି କି ସବୁ ରୋଗର ସବୁ ଜିନିଷର ଔଷଧ ଅଛି, କିନ୍ତୁ ମୂର୍ଖମାନଙ୍କ ପାଇଁ କୌଣସି ଔଷଧ ନାହିଁ ବୋଲି କିଏ ନୀତି ଶତକରେ କହିଛନ୍ତି? ଅପସନ୍ ନମ୍ବର ଏ ବିହ୍ଲଣ, ଅପସନ୍ ନମ୍ବର ବି ରାଜଶେଖର, ଅପସନ୍ ନମ୍ବର ସି ଭର୍ତ୍ତୃହରି, ଅପସନ୍ ନମ୍ବର ଡି ଭଲ୍ଲଟଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଭର୍ତ୍ତୃହରି। ମୂର୍ଖସ୍ୟ ନାସ୍ତି ଔଷଧମ୍ ଭର୍ତ୍ତୃହରି ନୀତି ଶତକମରେ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ସର୍ବେ ଗୁଣାଃ କାଞ୍ଚନମ୍ ଆଶ୍ରୟନ୍ତେ କିସକେ ଉକ୍ତି ହେ? ସର୍ବେ ଗୁଣାଃ କାଞ୍ଚନମ୍ ଆଶ୍ରୟନ୍ତେ ଏହି ଉକ୍ତିଟିକୁ କିଏ କହିଛନ୍ତି? ସର୍ବେ ଗୁଣାଃ କାଞ୍ଚନମ୍ ଆଶ୍ରିୟତେ ମାନେ ସୁନା ହିଁ ଯାହା ଭିତରେ ସବୁ ପ୍ରକାରର ଗୁଣ ରହିଛି ବୋଲି କିଏ କହିଛନ୍ତି? Option number A Kalidas, option number B Bhartrihari, option number C Valmiki, option number D Magha. Right answer କ'ଣ? ଅପସନ୍ ନମ୍ବର ବି ଭର୍ତ୍ତୃହରି। ସର୍ବେ ଗୁଣାଃ କାଞ୍ଚନମ୍ ଆଶ୍ରିୟନ୍ତେ କୁ କିଏ କହିଛନ୍ତି? ଭର୍ତ୍ତୃହରି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଦୁର୍ଜନଃ ପରିହନ୍ତବ୍ୟୋ ବିଦ୍ୟା ଅଳଙ୍କୃତୋପି ସନ୍ यह वचन किसने कहा है? ଦୁର୍ଜନଃ ପରିହନ୍ତବ୍ୟୋ ବିଦ୍ୟା ଅଳଙ୍କୃତୋପି ସନ୍ ଏହି ସୂକ୍ତିଟିକୁ କିଏ କହିଛନ୍ତି? Option number A Kalidas, option number B Bharavi, option number C Bhartrihari, option number D Bhavabhuti. Right answer କ'ଣ? Option number C Bhartrihari. Next question 5 number, ମନ୍ୟାମହେ ମଲୟମ୍ ଏବ ଯଦାଶ୍ରୟେଣ କଙ୍କୋଳ ନିମ୍ବକୁଟଜା ଅପି ଚନ୍ଦନାଃ ସ୍ୟୁଃ। यह पद्यांश किस ग्रंथ से उद्धृत है? ଏହି ପଦ୍ୟାଂଶଟି କେଉଁ ଗ୍ରନ୍ଥରୁ ଆସିଅଛି? Option number A Kiratarjuniyam, option number B Uttara Ramcharitam, option number C Meghdoot, option number D Niti Shatakam. Right answer କ'ଣ? ଅପସନ୍ ନମ୍ବର ଡି ନୀତି ଶତକମ୍। ମନ୍ୟାମହେ ମଲୟମ୍ ଏବ ଯଦାଶ୍ରୟେଣ କଙ୍କୋଳ ନିମ୍ବକୁଟଜା ଅପି ଚନ୍ଦନାଃ ସ୍ୟୁଃ ଏହି ପଦ୍ୟାଂଶଟି ନୀତିଶତକମ୍ ଗ୍ରନ୍ଥରୁ ଉଦ୍ଧୃତ ହୋଇଛି।
ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ସୁଜନଃ ଖଲୁ ଭୃତ୍ୟାନୁକମ୍ପକଃ ସ୍ୱାମୀ ନିର୍ଧନ କୋପି ଶୋଭତେ ପିଶୁନଃ ପୁନର୍ଦ୍ରବ୍ୟଗର୍ବିତୋ ଦୁଷ୍କରଃ ଖଲୁ ପରିଣାମ ଦାରୁଣାଃ। इस श्लोक के ग्रंथ और उसके कवि है। ଏହି ଶ୍ଲୋକଟି କେଉଁ ଗ୍ରନ୍ଥରେ ଅଛି? ଏହି ଶ୍ଲୋକଟି କେଉଁ ଗ୍ରନ୍ଥରେ ଦେଖିବାକୁ ମିଳେ ଏବଂ ତାର କବି କିଏ? ଅପସନ୍ ନମ୍ବର ଏ ମୃଚ୍ଛକଟିକମ୍, କବି ଶୂଦ୍ରକ। ଅପସନ୍ ନମ୍ବର ବି ନୀତିଶତକମ୍, କବି ଭର୍ତ୍ତୃହରି। ଅପସନ୍ ନମ୍ବର ସି କିରାତ ଅର୍ଜୁନୀୟମ୍, କବି ଭାରବୀ। ଅପସନ୍ ନମ୍ବର ଡି ମେଘଦୂତମ୍, କବି କାଳିଦାସ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ନୀତିଶତକମ୍, କବି ଭର୍ତ୍ତୃହରି। ସୁଜନଃ ଖଲୁ ଭୃତ୍ୟାନୁକମ୍ପକଃ ସ୍ୱାମୀ ନିର୍ଧନಂ କୋପି ଶୋଭତେ ପିଶୁନଃ ପୁନର୍ଦ୍ରବ୍ୟଗର୍ବିତୋ ଦୁଷ୍କରଃ ଖଲୁ ପରିଣାମଦାରୁଣାଃ। ଏହି ଶ୍ଲୋକଟି ନୀତିଶତକମ୍ ଗ୍ରନ୍ଥରେ ଦେଖିବାକୁ ମିଳେ ଏବଂ ତାହାର କବି ହେଉଛନ୍ତି ଭର୍ତ୍ତୃହରି। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ବିଧିରହୋ ବଲବାନିତି ମେ ମତିଃ। यही सुभाषित किस ग्रंथ में आया है? ଏହି ସୁଭାଷିତଟି କେଉଁ ଗ୍ରନ୍ଥରୁ ଆସିଅଛି? Option number A Abhijnana Shakuntalam, option number B Kadambari, option number C Kiratarjuniyam, option number D Niti Shatakam. Right answer କ'ଣ? ଅପସନ୍ ନମ୍ବର ଡି ନୀତିଶତକମ୍। ବିଧିରହୋ ବଲବାନିତି ମେ ମତିଃ, ଏହି ସୁଭାଷିତଟି ନୀତିଶତକମ୍ ଗ୍ରନ୍ଥରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ପ୍ରାରବ୍ଧମ୍ ଉତ୍ତମ ଜନାଃ ନ ପରିତ୍ୟଜ୍ୟନ୍ତି। ଅର୍ଥାତ୍ ପ୍ରାରବ୍ଧମ୍ ଉତ୍ତମ ଜନା ନ ପରିତ୍ୟଜ୍ୟନ୍ତି, ଅର୍ଥାତ୍ ଉତ୍ତମ ବ୍ୟକ୍ତିମାନେ ବା ଉତ୍ତମ ଲୋକମାନେ ଆରମ୍ଭ କରିଥିବା କାର୍ଯ୍ୟକୁ କେବେ ବି ଅଧାରୁ ବନ୍ଦ କରିନଥାନ୍ତି ବା ପରିତ୍ୟାଗ କରିନଥାନ୍ତି। ଆରମ୍ଭ କରିଥିବା କାର୍ଯ୍ୟଟାକୁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ତାକୁ ସମ୍ପନ୍ନ କରିଥାନ୍ତି ବା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ କୁହାଯାଇଛି ପ୍ରାରବ୍ଧମ୍ ଉତ୍ତମ ଜନାଃ ନ ପରିତ୍ୟଜନ୍ତି, ଅର୍ଥାତ୍ ଉତ୍ତମ ଲୋକମାନେ ଯେଉଁ କାର୍ଯ୍ୟଟିକୁ ଆରମ୍ଭ କରିଥାନ୍ତି ତାକୁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମଝିରେ ତାକୁ ବନ୍ଦ କରନ୍ତି ନାହିଁ। ଏହି ଶ୍ଲୋକଟି କେଉଁଠି ଦେଖିବାକୁ ମିଳେ? Option number A Meghadutam, option number B Kadambari, option number C Niti Shatakam, option number D Kiratarjuniyam. Right answer କ'ଣ? ଅପସନ୍ ନମ୍ବର ସି ନୀତିଶତକମ୍। ଏହି ଶ୍ଲୋକାଂଶଟି ନୀତିଶତକମରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ବିଦ୍ୟାବିହୀନଃ ପଶୁଃ, यह उक्ति किस ग्रंथ से संबंधित है? ବିଦ୍ୟାବିହୀନଃ ପଶୁଃ, ବିଦ୍ୟାବିହୀନା ମନୁଷ୍ୟ ପଶୁ ସଦୃଶ ବୋଲି କେଉଁ ଗ୍ରନ୍ଥରେ ଦେଖିବାକୁ ମିଳୁଛି? Option number A Niti Shataka, option number B Panchatantra, option number C Uttara Ramacharita, option number D Meghaduta. Right answer କ'ଣ? ଅପସନ୍ ନମ୍ବର ଏ ନୀତିଶତକ। ବିଦ୍ୟାବିହୀନଃ ପଶୁ, ଏହି ଉକ୍ତିଟି ନୀତିଶତକମ୍ ଗ୍ରନ୍ଥ ସହିତ ସମ୍ବନ୍ଧିତ ଅଟେ ବା ନୀତିଶତକ ଗ୍ରନ୍ଥରୁ ହିଁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, नीति शतककार के अनुसार सभा में किस उपाय के द्वारा मूर्ख अपनी मूर्खता को छिपा सकता है?
ନୀତିଶତକକାର କିଏ? ଭର୍ତ୍ତୃହରି। ଭର୍ତ୍ତୃହରିଙ୍କ ଅନୁସାରେ ସଭାରେ କେଉଁ ପ୍ରକାର ଦ୍ୱାରା ମୂର୍ଖଟିଏ ନିଜର ମୂର୍ଖତାକୁ ଲୁଚେଇଥାଏ? ଆନ୍ସର୍ ହେଉଛି, ରାଇଟ୍ ଆନ୍ସର୍ ହେଉଛି ଚୁପ୍ ରହକର, ଅର୍ଥାତ୍ ଚୁପ୍ ରହିକି। ରାଇଟ୍ ଆନ୍ସର୍ ହେଉଛି ଚୁପ୍ ରହକର, ଅର୍ଥାତ୍ ସେ ଚୁପ୍ ରହିକି। ସଭା ମଧ୍ୟରେ ମୂର୍ଖଟିଏ ନିଜର ମୂର୍ଖତାକୁ କିପରି ଲୁଚେଇଥାଏ ନା ଚୁପ୍ ରହିକି ସେ ନିଜର ମୂର୍ଖତାକୁ ଲୁଚେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, सेवा धर्मः परम गहनो योगिनाम अपि गम्यः श्लोकांश में परम गहनों का क्या अर्थ है? ଏହି ଶ୍ଲୋକଟିରେ ପରମ ଗହନର ଅର୍ଥ କ'ଣ? ଅପସନ୍ ନମ୍ବର ଏ ସେବାବୃତ୍ତି, ଅପସନ୍ ନମ୍ବର ବି ସ୍ୱାଭିମାନ, ଅପସନ୍ ନମ୍ବର ସି ଅସହନଶୀଳ, ଅପସନ୍ ନମ୍ବର ଡି ଅସମ୍ଭବ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଅସମ୍ଭବ। ସେବା ଧର୍ମ ପରମ ଗହନୋ ଯୋଗିନାମ ଅପି ଗମ୍ୟଃ, ଏହି ଶ୍ଲୋକଟିରେ ପରମ ଗହନର ଅର୍ଥ ହେଉଛି ଅସମ୍ଭବ। ଅର୍ଥାତ୍ ଆର ଅର୍ଥ କ'ଣ କି ସେବା ଧର୍ମ ପରମ ଗହନ ଯୋଗିନାମ ଅପି ଗମ୍ୟଃ, ଅର୍ଥାତ୍ ସେବା ଧର୍ମ ବଡ଼ ବିକଟ କାର୍ଯ୍ୟ ଅଟେ, ୟୋଗୀମାନଙ୍କୁ ବି ଏହା ଅଗମ୍ୟ ବା ଦୁର୍ବୋଧ ମଧ୍ୟ ଅଟେ ୟୋଗୀମାନଙ୍କ ପାଇଁ। ସେଥିପାଇଁ କୁହାଯାଇଛି ପରମ ଗହନ ଅର୍ଥାତ୍ ଅସମ୍ଭବ, ୟୋଗୀମାନଙ୍କ ପାଇଁ ମଧ୍ୟ ଅସମ୍ଭବ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, सर्व प्रकार के विपत्तियों से रक्षा होती है। ସବୁ ପ୍ରକାରର ବିପତ୍ତିରେ ରକ୍ଷା ହୋଇଥାଏ। ଅପସନ୍ ନମ୍ବର ଏ ପୂର୍ବକୃତ पुण्यों के कारण, ऑप्शन नंबर बी वीरता के कारण, ऑप्शन नंबर सी देवताओं की सहायता से, ऑप्शन नंबर डी प्रत्युत्पन्नमति से। ରାଇଟ୍ ଆନ୍ସର୍ କ'ଣ? ସବୁ ପ୍ରକାରର ବିପତ୍ତିରୁ କିପରି ରକ୍ଷା ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପୂର୍ବକୃତ ପୁଣ୍ୟ କେ କାରଣ। ପୂର୍ବରୁ କରିଥିବା ପୁଣ୍ୟ କାରଣରୁ ସବୁ ପ୍ରକାରର ବିପତ୍ତିରୁ ରକ୍ଷା ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, मूर्ध्नि वा सर्वलोकस्य श्रियते वन एव वा श्लोकांश में मूर्ध्नि का अर्थ क्या है? ଏହି ଶ୍ଲୋକଟିରେ ମୂର୍ଧ୍ନିର ଅର୍ଥ କ'ଣ? ଅପସନ୍ ନମ୍ବର ଏ आगे, ऑप्शन नंबर बी पीछे, ऑप्शन नंबर सी नीचे, ऑप्शन नंबर डी ऊपर। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ऊपर। मूर्ध्नि वा सर्वलोकस्य श्रियते वन एव वा, ଏହି ଶ୍ଲୋକାଂଶରେ ମୂର୍ଧ୍ନି ଶବ୍ଦର ଅର୍ଥ ହେଉଛି ऊपर। ନେକ୍ସଟ କ୍ୱେଶ୍ଚିନ୍ 14 नंबर, भर्तृहरि ने विद्याहीन मानव के बारे में क्या कहा है? ଭର୍ତ୍ତୃହରି ବିଦ୍ୟାହୀନ ମାନବଙ୍କ ଉପରେ କ'ଣ କହିଛନ୍ତି? ମାନବଙ୍କ ବିଷୟରେ କ'ଣ କହିଛନ୍ତି? ଅପସନ୍ ନମ୍ବର ଏ ଦୁର୍ଜନ, ଅପସନ୍ ନମ୍ବର ବି ଭୂମିଭାରଭୂତା, ଅପସନ୍ ନମ୍ବର ସି ପଶୁ ସମାନ, ଅପସନ୍ ନମ୍ବର ଡି ହୃଦୟହୀନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ପଶୁ ସମାନ। ଭର୍ତ୍ତୃହରି ବିଦ୍ୟାହୀନ ମାନବଙ୍କୁ କ'ଣ କହିଛନ୍ତି ନା ପଶୁ ସମାନ ଅଟନ୍ତି, ଅର୍ଥାତ୍ ବିଦ୍ୟାବିହୀନ ପଶୁଃ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, कंथा शब्द का अर्थ है। कंथा ଶବ୍ଦର ଅର୍ଥ କ'ଣ? ଅପସନ୍ ନମ୍ବର ଏ ଜୀର୍ଣ୍ଣ ବସ୍ତ୍ର, ଅପସନ୍ ନମ୍ବର ବି ବାଧମ୍ବର। ରାଇଟ୍ ଆନ୍ସର୍ କ'ଣ?
ଅପସନ୍ ନମ୍ବର ଏ, ଜୀର୍ଣ୍ଣ ବସ୍ତ୍ର। କନ୍ଥା ଶବ୍ଦର ଅର୍ଥ ହେଉଛି ଜୀର୍ଣ୍ଣ ବସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ପ୍ରାରଭ୍ୟତେ ନ ଖଲୁ ବିଘ୍ନ ଭୟେନ ଡ୍ୟାସ୍ କୈ। ଅର୍ଥାତ୍ କେଉଁମାନେ ବିଘ୍ନ ଭୟରେ କାର୍ଯ୍ୟକୁ ଆରମ୍ଭ ହିଁ କରିନଥାନ୍ତି? ଅପସନ୍ ନମ୍ବର ଏ ଜନୈଃ, ଅପସନ୍ ନମ୍ବର ବି ବାଳୈଃ, ଅପସନ୍ ନମ୍ବର ସି ନୀଚୈଃ, ଅପସନ୍ ନମ୍ବର ଡି ପୁରୁଷୈଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ନୀଚୈଃ। ନୀଚୈଃ ନ ପ୍ରାରଭ୍ୟତେ ଖଲୁ ବିଘ୍ନ ଭୟେନ, ଅର୍ଥାତ୍ ନୀଚୈଃ ବା ଅଧମ ପୁରୁଷମାନେ ବିଘ୍ନ ଭୟରେ ହିଁ କୌଣସି କାର୍ଯ୍ୟକୁ ଆରମ୍ଭ ହିଁ କରିନଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ଶତକତ୍ରୟ ग्रंथ के रचनाकार ने और किस प्रसिद्ध ग्रंथ की रचना की है? ଶତକତ୍ରୟ ଅର୍ଥାତ୍ ନୀତି ଶତକ, ଶୃଙ୍ଗାର ଶତକ, ବୈରାଗ୍ୟ ଶତକ, ଏହି ଶତକତ୍ରୟ ଗ୍ରନ୍ଥର ରଚନାକାର କିଏ? ଭର୍ତ୍ତୃହରି। ଭର୍ତ୍ତୃହରି ନେ और ଆଉ କେଉଁ ପ୍ରସିଦ୍ଧ ଗ୍ରନ୍ଥ ରଚନା କରିଛନ୍ତି? ଶତକତ୍ରୟକୁ ତ ରଚନା କରିଛନ୍ତି, ଶତକତ୍ରୟକୁ ଛାଡ଼ିଦେଲା ପରେ ଆଉ କେଉଁ ଗ୍ରନ୍ଥଟାକୁ ଭର୍ତ୍ତୃହରି ରଚନା କରିଛନ୍ତି? Option number A Ashtadhyayi, option number B Mahabhashya, option number C Vakyapadiya, option number D Vyakarana Bhushanam. Right answer କ'ଣ? ଅପସନ୍ ନମ୍ବର ସି ବାକ୍ୟପଦୀୟ। ଶତକତ୍ରୟ ଗ୍ରନ୍ଥକୁ ଭର୍ତ୍ତୃହରି ରଚନା କରିଛନ୍ତି। ଶତକତ୍ରୟ ଗ୍ରନ୍ଥକୁ ଛାଡ଼ିଲା ପରେ ଭର୍ତ୍ତୃହରି ମଧ୍ୟ ବାକ୍ୟପଦୀୟକୁ ମଧ୍ୟ ରଚନା କରିଛନ୍ତି। Next question 18 number. Next question 18 number, ନାସ୍ତି ଉଦ୍ୟମ ସମୋ ଡ୍ୟାସ୍। ନାସ୍ତି ଉଦ୍ୟମ ସମୋ ଡ୍ୟାସ୍। ଅପସନ୍ ନମ୍ବର ଏ ମିତ୍ରମ, ଅପସନ୍ ନମ୍ବର ବି ରିପୁଃ, ଅପସନ୍ ନମ୍ବର ସି ବନ୍ଧୁ, ଅପସନ୍ ନମ୍ବର ଡି କର୍ମ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ବନ୍ଧୁ। ନାସ୍ତି ଉଦ୍ୟମ ସମୋ ବନ୍ଧୁ, ଅର୍ଥାତ୍ ଉଦ୍ୟମ ସମାନ ବନ୍ଧୁ ବା ମିତ୍ର, ଉଦ୍ୟମ ସମାନ ବନ୍ଧୁ ବା ମିତ୍ର ଏ ଦୁନିଆରେ ନାହିଁ। ଏ ଦୁନିଆରେ ଯଦି ମନୁଷ୍ୟର କୌଣସି ଗୋଟେ ମିତ୍ର ବା ବନ୍ଧୁ ଥାଏ, ସେ ହେଉଛି ଉଦ୍ୟମ। ଉଦ୍ୟମ ସମାନ ବନ୍ଧୁ ବା ମିତ୍ର ଏ ଦୁନିଆରେ କିଛି ନାହିଁ। ଆଉ ଉଦ୍ୟମ କରୁଥିବା ମଣିଷ କେବେ ବି ନିରାଶ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ये परिहितं स्वार्थाय विघ्नन्ति नीति शतक के अनुसार वे लोग हैं। ये परहितं स्वार्थाय निघ्नन्ति नीति शतककार के अनुसार वे लोग है। ऑप्शन नंबर ए के, ऑप्शन नंबर बी मनुष्य मानुष राक्षसा, ऑप्शन नंबर सी सामान्यः, ऑप्शन नंबर डी सत्पुरुषाः। राइट आंसर कौन? ऑप्शन नंबर बी मानुष राक्षसाः। ये परहितं स्वार्थाय निघ्नन्ति, ଯେଉଁମାନେ ପରର ହିତ କରିଥାନ୍ତି କିନ୍ତୁ ସ୍ୱାର୍ଥ ହିସାବରେ, ତ ନୀତିଶତକ ଅନୁସାର ତାଙ୍କୁ ମାନୁଷ ରାକ୍ଷସ କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, सुप्रसिद्ध कविजन निर्धन होकर रहते हैं तो इसमें दोषी है। ସୁପ୍ରସିଦ୍ଧ କବିମାନେ ନିର୍ଦ୍ଧନ ହେଇକି ରହୁଛନ୍ତି, ଏଥିରେ ଦୋଷ କାହାର? ଅପସନ୍ ନମ୍ବର ଏ ପ୍ରଜା, ଅପସନ୍ ନମ୍ବର ବି ରାଜା, ଅପସନ୍ ନମ୍ବର ସି ମନ୍ତ୍ରୀ, ଅପସନ୍ ନମ୍ବର ଡି ସେନାପତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ରାଜା। ସୁପ୍ରସିଦ୍ଧ କବି ଲୋକ, କବିଜନ, କବିମାନେ ନିର୍ଦ୍ଧନ ହେଇକି ରହୁଛନ୍ତି, ଏଥିରେ ଦୋଷ ହେଉଛି କାହାର? ରାଜାଙ୍କର। ରାଜା ହେଉଛନ୍ତି ଦୋଷୀ।
नेक्स्ट क्वेश्चन 21 नंबर, लक्ष्मी साधु भाव की क्या है? ऑप्शन नंबर ए प्रस्तावना, ऑप्शन नंबर बी कदलिका, ऑप्शन नंबर सी राहुजिह्वा, ऑप्शन नंबर डी विद्याशाला। राइट आंसर कौन? ऑप्शन नंबर डी बध्यशाला। लक्ष्मी साधु भाव की क्या है? बध्यशाला। नेक्स्ट क्वेश्चन 22 नंबर, सुरवीर महीतल पर अलग प्रभाव प्रकट कर सकता है। ऑप्शन नंबर ए धन से, ऑप्शन नंबर बी ज्ञान से, ऑप्शन नंबर सी पराक्रम से, ऑप्शन नंबर डी अहंकार से। राइट आंसर कौन? ऑप्शन नंबर सी पराक्रम से। सुरवीर महीतल पर अलग प्रभाव प्रकट कर सकता है। केमिति? पराक्रम से। पराक्रम रे ही सुरवीर महीतले अलग प्रकार अलग प्रभाव प्रकट कर सकता है। नेक्स्ट क्वेश्चन 23 नंबर, विषयों के सुख में आसक्ति मनुष्य को डैश करती है। विषयर सुखरे, विषय के सुख, विषयर सुखरे आसक्ति होइथिबा मनुष्यକୁ डैश करती है, करिଥାଏ। ऑप्शन नंबर ए नष्ट, ऑप्शन नंबर ए बुद्धिमान, ऑप्शन नंबर सी समृद्ध, ऑप्शन नंबर डी प्रसन्न। राइट आंसर कौन? ऑप्शन नंबर ए नष्ट। विषय के सुख में आसक्ति, ବିଷୟର ସୁଖରେ ଆସକ୍ତି ହୋଇଥିବା ମନୁଷ୍ୟକୁ ନଷ୍ଟ କରିଥାଏ। नेक्स्ट क्वेश्चन 24 नंबर, पर्वत के पंख किसने काटा? ପର୍ବତର ପଙ୍ଖକୁ କିଏ କାଟିଥିଲେ? Option number A Indra, option number B Vishnu, option number C Shiva, option number D Brahma. Right answer କ'ଣ? ऑप्शन नंबर ए इंद्र। ପର୍ବତର ପଙ୍ଖକୁ ଇନ୍ଦ୍ର କାଟିଥିଲେ। नेक्स्ट क्वेश्चन 25 नंबर, नीतिशतक में पूर्व तपसा खलु सी चतानी है। ऑप्शन नंबर ए कर्माणि, ऑप्शन नंबर बी फलानि, ऑप्शन नंबर सी गुणानि, ऑप्शन नंबर डी भाग्यानि। राइट आंसर ହେଉଛି ऑप्शन नंबर डी भाग्यानि। नेक्स्ट क्वेश्चन 26, मैनाक किसका पुत्र है? मैनाक କାହାର ପୁତ୍ର ଥିଲେ? Option number A Indra, option number B Himalaya, option number C दैत्य, ऑप्शन नंबर डी समुद्र। राइट आंसर କ'ଣ? ऑप्शन नंबर बी हिमालय। मैनाक ହିମାଳୟଙ୍କର ପୁତ୍ର ଥିଲେ। ହିମାଳୟଙ୍କର ପୁତ୍ର ହେଉଛନ୍ତି ମୈନାକ। नेक्स्ट क्वेश्चन 27 नंबर, तेजस्वी पुरुष स्वाभाविक रूप से होते हैं। तेजस्वी पुरुष स्वाभाविक रूप से होती है। ऑप्शन नंबर ए भीरु, ऑप्शन नंबर बी सुरवीर, ऑप्शन नंबर सी गृहस्थ, ऑप्शन नंबर डी सन्यासी। राइट आंसर कौन? ऑप्शन नंबर बी सुरवीर। तेजस्वी पुरुष स्वाभाविक रूपे सुरवीर होते हैं। नेक्स्ट क्वेश्चन, यम यम पश्यसि तस्य तस्य पुरतो मा ब्रूहि दीनं वचः। इस सूक्ति के माध्यम से किसे शिक्षा दी जा रही है? ଏହି ସୂକ୍ତିର ଅର୍ଥ କ'ଣ? ୟମ୍ ୟମ୍ ପଶ୍ୟସି ତସ୍ୟ ତସ୍ୟ ପୁରତୋ ମା ବ୍ରୂହି ଦୀନಂ ବଚଃ, ଅର୍ଥାତ୍ ଯାହାକୁ ବି ଦେଖୁଛ ତାହା ଆଗରେ ନିଜର କମଜୋରି ବା ନିଜର ଦୁର୍ବଳତାକୁ କୁହ ନାହିଁ, ନିଜର ଦୋଷକୁ କୁହ ନାହିଁ। ହେଲା। ଏହି ସୂକ୍ତି माध्यम से किसे शिक्षा दी जाती है? ଏହି ସୂକ୍ତି ମାଧ୍ୟମରେ କାହାକୁ ଶିକ୍ଷା ଦିଆଯାଉଛି? ऑप्शन नंबर ए राजा से, ऑप्शन नंबर बी बादल से, ऑप्शन नंबर सी चातक से, ऑप्शन नंबर डी याचक से। राइट आंसर କ'ଣ? ऑप्शन नंबर सी चातक को। ଏହି ସୂକ୍ତି ମାଧ୍ୟମରେ ଚାତକକୁ ଶିକ୍ଷା ଦିଆଯାଉଛି। नेक्स्ट क्वेश्चन 29 नंबर, संसार में सबसे अधिक मनोहर तथा कष्टकारक कौन होता है? ସଂସାରରେ ସବୁଠାରୁ ଅଧିକ ମନୋହର ଏବଂ କଷ୍ଟକାରକ କିଏ? ऑप्शन नंबर ए धन, ऑप्शन नंबर बी ज्ञान, ऑप्शन नंबर सी रमणी, ऑप्शन नंबर डी यश। राइट आंसर କ'ଣ? ऑप्शन नंबर सी रमणी। ସଂସାରରେ ସବୁଠାରୁ ଅଧିକ ମନୋହର ଅଟେ କିଏ? ରମଣୀ। ଏବଂ କଷ୍ଟକାରକ, ଆଉ ସବୁଠାରୁ କଷ୍ଟକାରକ, କଷ୍ଟର କାରଣ ବି କିଏ ହେଇଥାଏ? ବି ରମଣୀ। ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, सबका आभूषण क्या है? ସମସ୍ତଙ୍କର ଆଭୂଷଣ କ'ଣ? ऑप्शन नंबर ए ସ୍ୱର୍ଣ୍ଣ, ऑप्शन नंबर बी ଧନ, ऑप्शन नंबर सी ଶୀଳ, ऑप्शन नंबर डी ସତ୍ୟ। ରାଇଟ୍ ଆନ୍ସର କ'ଣ? ऑप्शन नंबर सी ଶୀଳ। ସମସ୍ତଙ୍କର ଆଭୂଷଣ କ'ଣ? ଶୀଳ। ସେଥିପାଇଁ କୁହାଯାଇଛି କ'ଣ? ଶୀଲମ ପରମಂ ଭୂଷଣମ। ନେକ୍ସଟ କ୍ୱେଶ୍ଚିନ୍ 31 ନମ୍ବର, नीति शतककार के मतानुसार संपत्ति काल में महापुरुषों की मनोवृत्ति होती है। ନୀତିଶତକକାର ଅର୍ଥାତ୍ ଭର୍ତ୍ତୃହରିଙ୍କର ମତାନୁସାରେ ସମ୍ପତ୍ତି କାଳରେ ମହାପୁରୁଷଙ୍କର ମନୋବୃତ୍ତି କିପରି ହୋଇଥାଏ? ऑप्शन नंबर ए विशाल पर्वत की शिलाओं के समूह की भांति कठोर, ऑप्शन नंबर बी कमल के समान कोमल, ऑप्शन नंबर सी पीपल पात की तरह चंचल, ऑप्शन नंबर डी पवन के समान गतिशील। राइट आंसर कौन? ऑप्शन नंबर बी कमल के समान कोमल। ନୀତିଶତକକାର ବା ଭର୍ତ୍ତୃହରିଙ୍କର ମତ ଅନୁସାରେ ସମ୍ପତ୍ତି କାଳରେ ମହାପୁରୁଷଙ୍କର ମନୋବୃତ୍ତି कमल के समान कोमल होती है। नेक्स्ट क्वेश्चन 32 नंबर, न हि गणयति क्षुद्रो जन्तुः परिग्रह फल्गुतम। इस श्लोकांश में गणयति का तात्पर्य है। ଏହି ଶ୍ଲୋକାଂଶରେ ଗଣୟତି ଶବ୍ଦର ତାତ୍ପର୍ଯ୍ୟ କ'ଣ? ऑप्शन नंबर ए गणना करने से, ऑप्शन नंबर बी विचारने से, ऑप्शन नंबर सी संख्या गिनने से, ऑप्शन नंबर डी शत्रुता उत्पन्न करने से। राइट आंसर कौन? ऑप्शन नंबर बी विचारने से। नेक्स्ट क्वेश्चन 33 नंबर, राजनीति की तुलना की गई है। राजनीति को कहाँ से तुलना कराई? ऑप्शन नंबर ए नारी से, ऑप्शन नंबर बी वेश्या से, ऑप्शन नंबर सी छाया से, ऑप्शन नंबर डी रानी से। राइट आंसर कौन? ऑप्शन नंबर बी वेश्या से। ରାଜନୀତିକୁ ବେଶ୍ୟା ସହିତ ତୁଳନା କରାଯାଇଛି। नेक्स्ट क्वेश्चन 34 नंबर, सबसे बड़ा पुण्य साधन क्या है? ସବୁଠାରୁ ବଡ଼ ପୁଣ୍ୟ ସାଧନ କ'ଣ? ऑप्शन नंबर ए दान, ऑप्शन नंबर बी पूजन, ऑप्शन नंबर सी तीर्थयात्रा, ऑप्शन नंबर डी परहित साधन। राइट आंसर କ'ଣ? ऑप्शन नंबर डी परहित साधन। ପରର ହିତ କରିବା ହିଁ ସବୁଠାରୁ ବଡ଼ ପୁଣ୍ୟ ସାଧନ ଅଟେ। सुरे निर्घृणता मुनौ विमतिता दैत्यम प्रियालापिनी। इस श्लोकांश में इस श्लोकांश में निर्घृणता का अर्थ क्या है? ନିର୍ଘୃଣତାର ଅର୍ଥ କ'ଣ? ଅପସନ୍ ନମ୍ବର ଏ ଘୃଣା ଶୂନ୍ୟତା, ଅପସନ୍ ନମ୍ବର ବି ନିର୍ଦ୍ଦୟତା, ଅପସନ୍ ନମ୍ବର ସି ସଜ୍ଜନତା, ଅପସନ୍ ନମ୍ବର ଡି ଦୁର୍ଜନତା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ନିର୍ଦ୍ଦୟତା। ନିର୍ଘୃଣତାର ଅର୍ଥ ହେଉଛି ନିର୍ଦ୍ଦୟତା। ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର, ସେବା ଧର୍ମୋ ପରମ ଗହନୋ ଯୋଗିନାମ ଅପି ଗମ୍ୟଃ କଥନ ହେ। ଏହି କଥନଟିକୁ କିଏ କହିଛନ୍ତି? Option number A Bhavabhuti, option number B Bhartrihari, option number C Kalidas, option number D Bharavi. Right answer କ'ଣ? ଅପସନ୍ ନମ୍ବର ବି ଭର୍ତ୍ତୃହରି। ସେବା ଧର୍ମୋ ପରମ ଗହନୋ ଯୋଗିନାମ ଅପି ଗମ୍ୟଃ, ଏହି କଥନଟିକୁ ଭର୍ତ୍ତୃହରି କହିଛନ୍ତି କେଉଁଠି? ନୀତି ଶତକରେ। ନୀତି ଶତକ ଗ୍ରନ୍ଥରେ ହିଁ ଏହି ସୂକ୍ତିଟିକୁ କହିଛନ୍ତି କିଏ? ଭର୍ତ୍ତୃହରି। ନେକ୍ସଟ କ୍ୱେଶ୍ଚିନ୍ 37 ନମ୍ବର, ଆଲସ୍ୟಂ ହି ମନୁଷ୍ୟାଣାಂ ଶରୀରସ୍ଥ ମହାରିପୁ ନାସ୍ତି ଉଦ୍ୟମ ସମୋ ବନ୍ଧୁଃ କୃତ୍ୱା ୟಂ ନ ଅବସୀଦତି। इस श्लोक में महत्व प्रतिपादित है। ଏହି ଶ୍ଲୋକରେ କାହାର ମହତ୍ଵକୁ ପ୍ରତିପାଦିତ କରାଯାଇଛି? ଅପସନ୍ ନମ୍ବର ଏ ज्ञान का, ऑप्शन नंबर बी धर्म का, ऑप्शन नंबर सी कर्म का, ऑप्शन नंबर डी मित्र का। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି କର୍ମ କା। ଏହି ଶ୍ଲୋକଟିରେ କର୍ମର ମହତ୍ଵକୁ ପ୍ରତିପାଦିତ କରାଯାଇଛି। ଏହାର ଅର୍ଥ ହେଉଛି କି ଆଲସ୍ୟମ ହି ମନୁଷ୍ୟାନାମ ଶରୀରସ୍ଥ ମହାନ ରିପୁ, ଅର୍ଥାତ୍ ଆଳସ୍ୟ ହିଁ ମନୁଷ୍ୟ ଦେହର ସବୁଠାରୁ ବଡ଼ ଶତ୍ରୁ ଅଟେ। ନାସ୍ତି ଉଦ୍ୟମ ସମୋ ବନ୍ଧୁଃ କୃତ୍ୱା ୟମ୍ ନ ଅବସିଦତି, ଅର୍ଥାତ୍ ଉଦ୍ୟମ ପରି ମିତ୍ର ବା ବନ୍ଧୁ ନାହିଁ, ଆଉ ଉଦ୍ୟମ କରୁଥିବା ମଣିଷ କେବେ ବି ନିରାଶ ହୋଇନଥାଏ। ତେଣୁ ଏଠି ଉଦ୍ୟମ ବା କର୍ମ ଉପରେ ହିଁ ମହତ୍ଵ ପ୍ରତିପାଦିତ କରାଯାଇଛି ଏ ଶ୍ଲୋକଟିରେ। ଆଳସ୍ୟ ନ ହୋଇକି କର୍ମ କରିବା ପାଇଁ ଏଥିରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର, साहित्य संगीत एवं कला से अपरिचित व्यक्ति होता है। ସାହିତ୍ୟ, ସଙ୍ଗୀତ, କଳା ଏହିସବୁରେ ଅପରିଚିତ ବ୍ୟକ୍ତିକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ପରମ ମୂର୍ଖ, ଅପସନ୍ ନମ୍ବର ବି ପରମ ବୁଦ୍ଧିମାନ, ଅପସନ୍ ନମ୍ବର ସି ପରମ ପଶୁ, ଅପସନ୍ ନମ୍ବର ଡି ପରମ ଦୁଷ୍ଟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ପରମ ପଶୁ। ସାହିତ୍ୟ, ସଙ୍ଗୀତ ଏବଂ କଳାରେ ଅପରିଚିତ ଥିବା ବ୍ୟକ୍ତି ପଶୁ ସହିତ ସମାନ। ସେଥିପାଇଁ କୁହାଯାଇଛି କ'ଣ? ସାହିତ୍ୟ ସଙ୍ଗୀତ କଳାବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ। ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର, ବିଧି ରହୋ ବଲ ବାନୀତି ମେ ମତିହି ସୂକ୍ତି ହେ। ଏହି ସୂକ୍ତିଟି କେଉଁଠି ଦେଖିବାକୁ ମିଳେ? ଅପସନ୍ ନମ୍ବର ଏ ଉତ୍ତର ରାମଚରିତେ, ଅପସନ୍ ନମ୍ବର ବି କିରାତ ଅର୍ଜୁନିୟମ, ଅପସନ୍ ନମ୍ବର ସି ନୀତିଶତକ, ଅପସନ୍ ନମ୍ବର ଡି ମେଘଦୂତମ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ନୀତିଶତକମ। ବିଧି ରହୋ ବଲବାନୀତି ମେ ମତିହି, ଏହି ସୂକ୍ତିଟି ନୀତିଶତକମ ଗ୍ରନ୍ଥରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର, ୟାମ ଚିନ୍ତୟାମି ସତତମ ମୟି ସା ବିରକ୍ତା पंक्ति किस पुस्तक से उद्धृत है? ଏହି ପଂକ୍ତିଟି କେଉଁ ପୁସ୍ତକରୁ ଉଦ୍ଧୃତ ହୋଇଛି? Option number A Abhijnana Shakuntalam, option number B Meghadutam, option number C Uttara Ramacharitam, option number D Niti Shatakam. Right answer କ'ଣ? ଅପସନ୍ ନମ୍ବର ଡି ନୀତି ଶତକମ।
ଏହି ପଂକ୍ତିଟି ବା ଏହି ସୂକ୍ତିଟି ନୀତିଶତକମ୍ ଗ୍ରନ୍ଥରୁ ଉଦ୍ଧୃତ ହୋଇଛି। ୟାಂ ଚିନ୍ତୟାମି ସତତಂ ମୟି ସା ବିରକ୍ତା। ଅର୍ଥାତ୍ ୟାಂ ଚିନ୍ତୟାମି ସତତಂ ମୟି ସା ବିରକ୍ତା, ଅର୍ଥାତ୍ ଯାହାର ଚିନ୍ତନ, ଯାହାର ଚିନ୍ତା ମୁଁ ନିରନ୍ତର କରୁଛି, ସିଏ ହିଁ ମୋ ଉପରେ ବିରକ୍ତ ଅଛି ବୋଲି ଏହି ସୂକ୍ତିଟି ନୀତିଶତକମ୍ ଗ୍ରନ୍ଥରେ ହିଁ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର, नीति शतकम किस प्रकार के काव्य के अंतर्गत आता है? ନୀତି ଶତକମ୍ କେଉଁ ପ୍ରକାରର କାବ୍ୟର ଅନ୍ତର୍ଗତରେ ଆସୁଅଛି? ଅପସନ୍ ନମ୍ବର ଏ ଗଦ୍ୟ କାବ୍ୟ, ଅପସନ୍ ନମ୍ବର ବି ପ୍ରବନ୍ଧ କାବ୍ୟ, ଅପସନ୍ ନମ୍ବର ସି ମୁକ୍ତକ କାବ୍ୟ, ଅପସନ୍ ନମ୍ବର ଡି इनमें से कोई नहीं। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ମୁକ୍ତକ କାବ୍ୟ। ନୀତି ଶତକମ୍ ଏହି ଗ୍ରନ୍ଥଟି ମୁକ୍ତକ କାବ୍ୟର ଅନ୍ତର୍ଗତରେ ଆସୁଅଛି। ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର, भर्तृहरि के अनुसार सर्वोत्कृष्ट आभूषण है। ଭର୍ତ୍ତୃହରିଙ୍କ ଅନୁସାରେ ସର୍ବୋତ୍କୃଷ୍ଟ ଆଭୂଷଣ କ'ଣ? Option number A Vinay, option number B କ୍ଷମା, ଅପସନ୍ ନମ୍ବର ସି ଶୀଳ, ଅପସନ୍ ନମ୍ବର ଡି ବାକ୍ ସଂୟମ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଶୀଳ। ଶୀଲମ ପରମಂ ଭୂଷଣମ, ଅର୍ଥାତ୍ ଭର୍ତ୍ତୃହରିଙ୍କ ଅନୁସାରେ ସର୍ବୋତ୍କୃଷ୍ଟ ଆଭୂଷଣ ହେଉଛି ଶୀଳ। ନେକ୍ସଟ କ୍ୱେଶ୍ଚିନ୍ 43 ନମ୍ବର, सर्वे गुणाः कांचनम आश्रयन्ति सूक्ति किस ग्रंथ से संबंध है? ଏହି ସୂକ୍ତିଟି କେଉଁ ଗ୍ରନ୍ଥ ସହିତ ସମ୍ବନ୍ଧିତ ଅଛି? Option number A Meghadutam, option number B Niti Shatakam, option number C Shivaraja Vijayam, option number D Uttara Ramacharitam. Right answer କ'ଣ? ଅପସନ୍ ନମ୍ବର ବି ନୀତି ଶତକମ୍। ସର୍ବେ ଗୁଣାः କାଞ୍ଚନମ ଆଶ୍ରୟନ୍ତି ଏହି ସୂକ୍ତିଟି ନୀତି ଶତକମ୍ ଗ୍ରନ୍ଥରୁ ଆସିଅଛି। ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର, नीति शतकम में कितने श्लोक है? ନୀତି ଶତକମ୍ ଗ୍ରନ୍ଥରେ ଶ୍ଲୋକ ସଂଖ୍ୟା କେତେ? Option number A 50, option number B 25, option number C 100, option number D 200। Right answer କ'ଣ? ଅପସନ୍ ନମ୍ବର ସି 100। ନୀତି ଶତକମ୍ ଏହି ଗ୍ରନ୍ଥରେ ଶ୍ଲୋକ ସଂଖ୍ୟା ହେଉଛି 100। ଏହି ନୀତି ଶତକମରେ ଶ୍ଲୋକ ସଂଖ୍ୟା କେତେ? ଟୋଟାଲ ଶ୍ଲୋକ ସଂଖ୍ୟା ହେଉଛି 111। ଆଉ ଭର୍ତ୍ତୃହରି ଶତକତ୍ରୟ ରଚନା କରିଛନ୍ତି, ନୀତି ଶତକ, ଶୃଙ୍ଗାର ଶତକ, ବୈରାଗ୍ୟ ଶତକ ଏବଂ ତାଙ୍କ ଦ୍ୱାରା ରଚିତ ଯେଉଁ ଶୃଙ୍ଗାର ଶତକ, ଶୃଙ୍ଗାର ଶତକରେ ଶ୍ଲୋକ ସଂଖ୍ୟା ହେଉଛି 103। ଶୃଙ୍ଗାର ଶତକମରେ ଶ୍ଲୋକ ସଂଖ୍ୟା ହେଉଛି 103। ଆଉ ଗୋଟେ ଯେଉଁ ରଚନା କରିଛନ୍ତି ବୈରାଗ୍ୟ ଶତକ, ବୈରାଗ୍ୟ ଶତକରେ ଶ୍ଲୋକ ସଂଖ୍ୟା ହେଉଛି 111। ବୈରାଗ୍ୟ ଶତକରେ ଶ୍ଲୋକ ସଂଖ୍ୟା ହେଉଛି 111। ଭର୍ତ୍ତୃହରି ଯେଉଁ ଶତକତ୍ରୟ ରଚନା କରିଛନ୍ତି ନୀତି ଶତକ, ନୀତି ଶତକରେ ଶ୍ଲୋକ ସଂଖ୍ୟା 111 ଏବଂ ଶୃଙ୍ଗାର ଶତକରେ ଶ୍ଲୋକ ସଂଖ୍ୟା ହେଉଛି 103 ଏବଂ ବୈରାଗ୍ୟ ଶତକରେ ଶ୍ଲୋକ ସଂଖ୍ୟା ହେଉଛି 111। ନେକ୍ସଟ କ୍ୱେଶ୍ଚିନ୍ 45 ନମ୍ବର, ज्ञान लब्धुर्विदग्धं ବ୍ରହ୍ମାପି ନରಂ ନ ରଞ୍ଜୟତି पद्यांश में अलंकार है। ଏହି ପଦ୍ୟାଂଶରେ ଅଳଙ୍କାର କ'ଣ? ଏ ପଦ୍ୟାଂଶର ଅର୍ଥ କ'ଣ? ଜ୍ଞାନ ଲବ୍ଧୁର୍ବିଦଗ୍ଧಂ ବ୍ରହ୍ମାପି ନରಂ ନ ରଞ୍ଜୟତି, ଅର୍ଥାତ୍ ଅଳ୍ପ ଜ୍ଞାନ ଥିବା ମନୁଷ୍ୟକୁ ବ୍ରହ୍ମା ମଧ୍ୟ ବୁଝାଇ ପାରିବେ ନାହିଁ। ଅପସନ୍ ନମ୍ବର ଏ ଅତିଶୟୋକ୍ତି, ଅପସନ୍ ନମ୍ବର ବି ବ୍ୟତିରେକ, ଅପସନ୍ ନମ୍ବର ସି अप्रस्तुत प्रशंसा, ऑप्शन नंबर डी दीपक। राइट आंसर କ'ଣ? ऑप्शन नंबर ए अतिशयोक्ति। ଏହି ପଦ୍ୟାଂଶଟିରେ ଅଳଙ୍କାର ହେଉଛି ଅତିଶୟୋକ୍ତି ଅଳଙ୍କାର। नीतिशतकम की भाषा, नीतिशतकमର ଭାଷା କ'ଣ? ऑप्शन नंबर ए क्लिष्ट है, ऑप्शन नंबर बी अलंकार प्रधान है, ऑप्शन नंबर सी अति सरल सुबोध है, ऑप्शन नंबर डी अति गंभीर है। राइट आंसर କ'ଣ? ऑप्शन नंबर सी अति सरल सुबोध है। ନୀତିଶତକ, ଭର୍ତ୍ତୃହରି ଯେଉଁ ନୀତିଶତକକୁ ରଚନା କରିଛନ୍ତି, ଏହି ନୀତିଶତକର ଭାଷା କିପରି ନା ଅତି ସରଳ ଏବଂ ସୁବୋଧ୍ୟ, ଅତ୍ୟନ୍ତ ସରଳ ଅଟେ ଏବଂ ସୁବୋଧ୍ୟ, ଅର୍ଥାତ୍ ଭଲ ଭାବରେ ବୁଝି ମଧ୍ୟ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ 47 ନମ୍ବର, ନୀତିଶତକମ କା ବିଷୟ। ନୀତିଶତକମର ବିଷୟ କ'ଣ ନା ऑप्शन नंबर ए किसी एक संप्रदाय से संबंधित है, ऑप्शन नंबर बी विज्ञान पर आधारित है, ऑप्शन नंबर सी आध्यात्मिक संचेतना पर आधारित है, ऑप्शन नंबर डी मनुष्य मात्र की नीति कुशलता का उपदेश देने वाला है। राइट आंसर कौन? ऑप्शन नंबर डी मनुष्य मात्र की नीति कुशलता का उपदेश देने वाला है। नीति शतक यही विषयटी कहाँ पर आधारित ना मनुष्य मात्र की नीति और कुशलता का उपदेश देने वाला है कि नीति शतक। नेक्स्ट क्वेश्चन 48 नंबर, अपनी अज्ञता छिपाने के लिए मूढ़ जनों का एकमात्र उपाय है। ନିଜର ଅଜ୍ଞାନତା ବା ମୂର୍ଖତାକୁ ଲୁଚାଇବା ପାଇଁକି ମୂଢ଼ ବା ମୂର୍ଖ ଲୋକମାନଙ୍କର ଏକମାତ୍ର ଉପାୟ କ'ଣ? ଅପସନ୍ ନମ୍ବର ଏ ମୌନ ଅବଲମ୍ବନ, ଅପସନ୍ ନମ୍ବର ବି ପ୍ରଗଲ୍ଭାଲମ୍ବନ, ଅପସନ୍ ନମ୍ବର ସି ହାସ୍ୟାତମ୍ବନ, ଅପସନ୍ ନମ୍ବର ଡି କ୍ରୋଧାଲମ୍ବନ। ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ ମୌନାବଲମ୍ବନ। ମୂର୍ଖ ବା ଅଜ୍ଞାନ ବ୍ୟକ୍ତିମାନେ ନିଜର ମୂଢ଼ ବା ମୂର୍ଖତାକୁ, ମୂଢ଼ ବ୍ୟକ୍ତିମାନେ ନିଜର ଅଜ୍ଞାନତାକୁ ଛୁପାଇବା ପାଇଁକି ତାଙ୍କର ଏକମାତ୍ର ଉପାୟ ହେଉଛି ମୌନ ଅବଲମ୍ବନ, ଚୁପ୍ ରହିବା ତାଙ୍କର ଏକମାତ୍ର ଉପାୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ 49, थोड़े से ज्ञान से स्वयं को ज्ञानी मानने वाले मनुष्य को कौन समझा सकता है? थोड़े से ज्ञान से स्वयं को ज्ञानी मानने वाले मनुष्य को कौन नहीं समझा सकता? ଅଳ୍ପ ଜ୍ଞାନ ଥାଇକି ଯିଏ ନିଜକୁ ଜ୍ଞାନୀ ବା ପଣ୍ଡିତ ବୋଲି ମନେ କରୁଛି, ସେହିଭଳି ମନୁଷ୍ୟକୁ କିଏ ମଧ୍ୟ ବୁଝେଇ ପାରିବ ନାହିଁ। Option number A Brahma, option number B Vishnu, option number C Mahesh, option number D Ganesh. Right answer କ'ଣ? ଅପସନ୍ ନମ୍ବର ଏ ବ୍ରହ୍ମା। ଅଳ୍ପ ବୁଦ୍ଧି ଥିବା ମନୁଷ୍ୟ, ଯିଏ ନିଜକୁ ଅଳ୍ପ ବୁଦ୍ଧି ଥାଇ ମଧ୍ୟ ଜ୍ଞାନୀ ମନେ କରୁଛି, ସେହିଭଳି ମନୁଷ୍ୟକୁ ବ୍ରହ୍ମା ମଧ୍ୟ ବୁଝେଇ ପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର, धन की कौन सी गति नहीं होती? ଧନର କେଉଁ ଗତି ହୋଇନଥାଏ? ଅପସନ୍ ନମ୍ବର ଏ ଦାନ, ଅପସନ୍ ନମ୍ବର ବି ଭୋଗ, ଅପସନ୍ ନମ୍ବର ସି ନାଶ, ଅପସନ୍ ନମ୍ବର ଡି ସନ୍ତୋଷ ପ୍ରାପ୍ତି। ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି ସନ୍ତୋଷ ପ୍ରାପ୍ତି। ଧନର ଯେଉଁ ତିନୋଟି ଗତି ହୋଇଥାଏ, ତା ଭିତରୁ କେଉଁଟା ନୁହେଁ? ସନ୍ତୋଷ ପ୍ରାପ୍ତି ଧନର ଗୋଟେ ଗତି ନୁହେଁ। ଦାନ, ଧନକୁ ଦାନ କରିବା ଦ୍ୱାରା ମଧ୍ୟ ସିଏ ଆମଠାରୁ ଆମ ପାଖରୁ ଯାଇଥାଏ। ଭୋଗ, ଧନକୁ ଯଦି ଆମେ ଭୋଗ କରିଦେବା, ସିଏ ବି ନାଶ ହୋଇଯାଇଥାଏ ବା ନଷ୍ଟ ହୋଇଯାଇଥାଏ ବା ସରିଯାଇଥାଏ। ଯେମିତି ନାଶ ଆଉ ନଷ୍ଟ ମଧ୍ୟ ଧନ ହୋଇଯାଇଥାଏ, କିନ୍ତୁ ସନ୍ତୋଷ ପ୍ରାପ୍ତି ଧନର ଗୋଟେ ଗତି ନୁହଁ। ଧନର ଗତି ହେଉଛି ତିନି ପ୍ରକାର: ଦାନ, ଭୋଗ, ନାଶ।
नेक्स्ट क्वेश्चन 51 नंबर, स्वाभिमान और सम्मान के पात्र होते हैं। स्वाभिमान और ସମ୍ମାନର ପାତ୍ର କେଉଁମାନେ ହୋଇଥାନ୍ତି? ଅପସନ୍ ମାନେ ଏ ରାଜା, ଅପସନ୍ ନମ୍ବର ବି ଧନବାନ, ଅପସନ୍ ନମ୍ବର ସି ବିଦ୍ୱଜନ, ଅପସନ୍ ନମ୍ବର ଡି ରାଜ୍ୟାଧିକାରୀ। ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି ବିଦ୍ୱଜନ। ସ୍ୱାଭିମାନ ଏବଂ ସମ୍ମାନର ପାତ୍ର ହେଉଛନ୍ତି କିଏ? ବିଦ୍ୱଜନ। ନେକ୍ସଟ କ୍ୱେଶ୍ଚିନ୍ 52 ନମ୍ବର, नीति शतकम अपनी गेयता के कारण। ऑप्शन नंबर ए गीति काव्य है, ऑप्शन नंबर बी रीति काव्य है, ऑप्शन नंबर सी वक्रोक्ति युक्त काव्य है, ऑप्शन नंबर डी इनमें से कोई नहीं। राइट आंसर कौन? ऑप्शन नंबर ए गीति काव्य है। नीति शतकम अपनी गेयता के कारण गीति काव्य है। नेक्स्ट क्वेश्चन 53 नंबर, भारतीय जनश्रुति महाराजा भर्तृहरि को ऑप्शन नंबर ए विक्रम संवत के संस्थापक महाराजा विक्रमादित्य का बड़ा भाई मानती है, ऑप्शन नंबर बी कालिदास के समकक्ष मानती है, ऑप्शन नंबर सी गुजरात और महाराष्ट्र के समीप स्थित राज्य का राजा मानते हैं, ऑप्शन नंबर डी विदिशा के राजा का कनिष्ठ पुत्र मानती है। राइट आंसर कौन? ऑप्शन नंबर ए विक्रम संवत के संस्थापक महाराजा विक्रमादित्य का बड़ा भाई मानती है। काको? भर्तृहरि। ବିକ୍ରମାଦିତ୍ୟଙ୍କର ବଡ଼ ଭାଇ କିଏ? ଭର୍ତ୍ତୃହରି। नेक्स्ट क्वेश्चन 54 नंबर, नीति शतक में राजनीति को कितने स्वरूपों को धारण करने वाला कहा गया है? ନୀତି ଶତକରେ ରାଜନୀତିକୁ କେତୋଟି ସ୍ୱରୂପକୁ ଧାରଣ କରିବା ବୋଲି କୁହାଯାଇଛି? धारण करने वाला कहा गया है। ऑप्शन नंबर ए 8 है, ऑप्शन नंबर बी 9, option number C 10, option number D 11। Right answer कौन? ऑप्शन नंबर सी 10। ନୀତି ଶତକରେ ରାଜନୀତିକୁ 10ଟି ସ୍ୱରୂପକୁ ଧାରଣ କରୁଛି ବୋଲି କୁହାଯାଇଛି। नेक्स्ट क्वेश्चन 55, नीति शतक के अनुसार धन की कितने दशाएं होती है? ऑप्शन नंबर ए 2, ऑप्शन नंबर बी 3, option number C 4, option number D 5। Right answer कौन? ऑप्शन नंबर बी 3। ନୀତି ଶତକ ଅନୁସାରେ ଧନର ତିନୋଟି ଦଶା ବା ତିନିଟି ଗତି ଥାଏ, ଦାନ, ଭୋଗ, ନାଶ। नेक्स्ट क्वेश्चन 56 नंबर, विपत्ति विपदि धैर्यम अथाभ्युदये क्षमा का उक्ति किस ग्रंथ से संबंधित है? ଏ ଉକ୍ତିଟି କେଉଁ ଗ୍ରନ୍ଥରୁ ଦେଖିବାକୁ ମିଳେ? Option number A Uttara Ramcharitam, option number B Kiratarjuniyam, option number C Abhijnana Shakuntalam, option number D Niti Shatakam. Right answer କ'ଣ? Option number D Niti Shatakam. Next question, ମା ବ୍ରୂହି ଦୀନಂ ବଚଃ यह उक्ति किस ग्रंथ से संबंधित है? ମା ବ୍ରୂହି ଦୀନಂ ବଚଃ ଅର୍ଥାତ୍ ନିଜର ଦୀନତା ବା ନିଜର କମଜୋରିକୁ ଅନ୍ୟମାନଙ୍କ ସମ୍ମୁଖରେ କହିବା ଉଚିତ ନୁହେଁ ବୋଲି ଏହି ଉକ୍ତିଟି କେଉଁଠି ଦେଖିବାକୁ ମିଳେ? Option number A Uttara Ramcharitam, option number B Abhijnana Shakuntalam, option number C Kiratarjuniyam, option number D Niti Shatakam. Right answer କ'ଣ? ऑप्शन नंबर डी नीति शतकम। ମା ବ୍ରୂହି ଦୀନಂ ବଚଃ ଏହି ଉକ୍ତିଟି ନୀତି ଶତକମ ଗ୍ରନ୍ଥରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ 58 ନମ୍ବର, ପୁଟପାକ ପ୍ରତିକାଶୋ ରାମସ୍ୟ କରୁଣ ରସଃ ଇତ୍ୟୁକ୍ତି ଉଦ୍ଧୃତ ଅସ୍ତି। Option number A Mahavir Charitam, option number D Uttara Ramacharitam, option number C Ramayana, option number D Pratima Natakam. Right answer କ'ଣ? ଅପସନ୍ ନମ୍ବର ବି ଉତ୍ତର ରାମଚରିତମ। ନୀତି ଶତକ କୋଶ୍ଚିନ୍ ଡିସ୍କସନ୍ ଭିତରେ ଗୋଟିଏ କୋଶ୍ଚିନ୍ ଉତ୍ତର ରାମଚରିତମର ରହିଯାଇଛି। ନେକ୍ସଟ କ୍ୱେଶ୍ଚିନ୍ 59, ନୀତିଶତକମର ମଙ୍ଗଳାଚରଣଟି କେଉଁ ପ୍ରକାର ମଙ୍ଗଳାଚରଣ? ନମସ୍କାରାତ୍ମକ ମଙ୍ଗଳାଚରଣମ। ନୀତିଶତକମର ମଙ୍ଗଳାଚରଣଟି ହେଉଛି ନମସ୍କାରାତ୍ମକ ମଙ୍ଗଳାଚରଣମ। ଆଉ ବୈରାଗ୍ୟ ଶତକମ, ବୈରାଗ୍ୟ ଶତକମର ବି ମଙ୍ଗଳାଚରଣ ନମସ୍କାରାତ୍ମକ ମଙ୍ଗଳାଚରଣ ଅଟେ। ଏବଂ ଶୃଙ୍ଗାର ଶତକମ, ଶୃଙ୍ଗାର ଶତକମର ମଙ୍ଗଳାଚରଣ ମଧ୍ୟ ନମସ୍କାରାତ୍ମକ ମଙ୍ଗଳାଚରଣ ଅଟେ। ଭର୍ତ୍ତୃହରିଙ୍କର ଯେଉଁ ଶତକତ୍ରୟ ରଚନା କରିଛନ୍ତି, ନୀତି ଶତକମ, ବୈରାଗ୍ୟ ଶତକମ, ଶୃଙ୍ଗାର ଶତକମ। ନୀତି ଶତକମରେ ନମସ୍କାରାତ୍ମକ ମଙ୍ଗଳାଚରଣ ଅଟେ। ନୀତି ଶତକମରେ ଭର୍ତ୍ତୃହରି ନମସ୍କାରାତ୍ମକ ମଙ୍ଗଳାଚରଣ ପ୍ରୟୋଗ କରିଛନ୍ତି ଏବଂ ସେ କାହାକୁ ନମସ୍କାର କରିଛନ୍ତି? ବ୍ରହ୍ମଚୈତନ୍ୟଙ୍କୁ। ନୀତି ଶତକମରେ ବ୍ରହ୍ମଚୈତନ୍ୟଙ୍କୁ ନମସ୍କାର କରାଯାଇଛି। ଏବଂ ବୈରାଗ୍ୟ ଶତକରେ ମଧ୍ୟ ନମସ୍କାରାତ୍ମକ ମଙ୍ଗଳାଚରଣ ଅଟେ। ବୈରାଗ୍ୟ ଶତକରେ ଭର୍ତ୍ତୃହରି ଶିବଙ୍କର, ଭଗବାନ ଶିବଙ୍କୁ ସେ ପ୍ରାର୍ଥନା କରିଛନ୍ତି ବା ନମସ୍କାର ଜଣାଇଛନ୍ତି। ଏବଂ ଶୃଙ୍ଗାର ଶତକରେ ମଧ୍ୟ ନମସ୍କାରାତ୍ମକ ମଙ୍ଗଳାଚରଣ ଅଟେ। ଏଠି ଶୃଙ୍ଗାର ଶତକମରେ ଭର୍ତ୍ତୃହରି କାମଦେବଙ୍କୁ ନମସ୍କାର ଜଣାଇଛନ୍ତି। କାହିଁକି ନା ଭର୍ତ୍ତୃହରି ନିଜ ଶତକତ୍ରୟ ବା ଗ୍ରନ୍ଥମାନଙ୍କର ନିର୍ବିଘ୍ନ ସମାପ୍ତି ପାଇଁକି ସେ ଗ୍ରନ୍ଥର ଆରମ୍ଭରେ ମଙ୍ଗଳାଚରଣ ପ୍ରୟୋଗ କରିଛନ୍ତି ଏବଂ ସେ ମଙ୍ଗଳାଚରଣରେ ଦେବତାମାନଙ୍କୁ ସେ ନମସ୍କାର ଜଣାଇଛନ୍ତି। ଏହିପରି ଭାବରେ ଆଜି ଆମେ ନୀତି ଶତକମ ଉପରେ 60ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଏହି କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମୋ ନମଃ।